ମହାରାଜା ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିବସକୁ ଛୁଟି ଦିବସ ଘୋଷଣା ଲାଗି ଦାବୀ। ଭଞ୍ଜଭୂମିର ସ୍ୱାଭିମାନ ସହିତ ସ୍ୱତନ୍ତ୍ର ଓଡିଶା ଗଠନର ଅନ୍ୟତମ ପୁରୋଧା ତଥା ଜନନାୟକ ମୟୁରଭଞ୍ଜର ଦିବଙ୍ଗତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ଜୟନ୍ତୀକୁ ଡିସେମ୍ବର ୧୭ ତାରିଖକୁ ଛୁଟି ଘୋଷଣା ଦାବୀ। ଓଡିଆ ଜାଗରଣ ମଞ୍ଚ, ମୟୁରଭଞ୍ଜ ସାହିତ୍ୟ ପରିଷଦ, ପ୍ରତିଶୃତି ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଭାଷା ସାହିତ୍ୟ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାରାଜା ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତୀ ତଳେ ଧାରଣାରେ କର୍ମକର୍ତ୍ତାମାନେ ବସିଥିଲେ। ଭଞ୍ଜମାଟିର ଅସ୍ମିତା ଓ ସ୍ୱାଭିମାନ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ସମ୍ମାନ ଲାଗି ଏହି ଦାବି ଦୀର୍ଘଦିନରୁ ରହିଆସିଛି। ତେବେ ଜିଲ୍ଲାର ଏଭଳି ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ ବିଭିନ୍ନ ବର୍ଗର ଲୋକେ ଧାରଣାରେ ବସିଥିବାର ଶୁଣି ଜିଲ୍ଲାପାଳ ତୁରନ୍ତ ସମସ୍ତଙ୍କୁ ଡକାଇ ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦାବିକୁ ତୁରନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାଇବାରେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ମୋ ନାଁ ଭାଗବତ ପଣ୍ଡା। ମୁଁ ପ୍ରତିଶ୍ରୁତି ପ୍ରତିଷ୍ଠାନ ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ।
କ'ଣ ଦାବି ରହିଛି ଆଜି?
ଆମର ଦାବି ରହିଛି, ଡିସେମ୍ବର ୧୭ ତାରିଖ ପୁଣ୍ୟଶ୍ଲୋକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଜନ୍ମ ଜୟନ୍ତୀ। ସେ ଜନ୍ମ ଜୟନ୍ତୀକୁ ସରକାରୀ ଛୁଟି ଦିବସ ଭାବରେ ଘୋଷଣା କରିବା ପାଇଁ 2017 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଭିନ୍ନ ବିଭାଗୀୟ ପଦାଧିକାରୀମାନଙ୍କୁ ଦାବି କରି ଆସିଛୁ ଏବଂ ଦାବି ମଧ୍ୟ ଜଣାଉଛୁ। କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସ୍ଥାୟୀ ସମାଧାନ ନହେବା ଯୋଗୁଁ ଆଜି ଆମେ ଏ ଧାରଣାରେ ବସିଛୁ। ଏବଂ ଏ ଧାରଣା ଆମର ଏଇଥିପାଇଁ ଯେ ମହାରାଜାଙ୍କର ଜନ୍ମ ଜୟନ୍ତୀକୁ ସରକାରୀ ଛୁଟି ଦିବସ ଭାବରେ ଘୋଷଣା କରାଯାଉ, ସରକାରଙ୍କ ପାଖରେ ଆମର ଏତିକି ମାତ୍ର ଦାବି। ଯେହେତୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତିରେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ମୟୂରଭଞ୍ଜ ମହାରାଜମାନଙ୍କର ଦାନ ଅତୁଳନୀୟ, ଯାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତେଣୁ ତାଙ୍କର ଜନ୍ମ ଜୟନ୍ତୀକୁ ସରକାରୀ ଛୁଟି ଦିବସ ଭାବରେ ଘୋଷଣା କରିବା ପାଇଁ ଆମେ ସରକାରଙ୍କ ପାଖରେ ବିନମ୍ର ଦାବି ଜଣାଉଅଛୁ।
ଆଗାମୀ ଦିନ କ'ଣ ପଦକ୍ଷେପ ରହିବ?
ଯଦି ସରକାର ଏ ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ। ଆବଶ୍ୟକ ପଡ଼ିଲେ ବିଧାନସଭା ସମ୍ମୁଖରେ ମଧ୍ୟ ଧାରଣାରେ ଯାଇକରି ବସିବୁ, ଯେପର୍ଯ୍ୟନ୍ତ ସରକାର ଆମର ଏ ଦାବିକୁ ସହାନୁଭୂତିର ସହ ବିଚାର ନ କରିଛନ୍ତି।